2023ର ଏମିତି ହାପି ନ୍ୟୁ ଇୟର୍ ଷ୍ଟାଟସ୍ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ କିଛି ହାପି ନ୍ୟୁ ଇୟର୍ର କିଛି ଫଟୋ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି ଫଟୋ କିଛି ସିଲେକ୍ଟ କରିନେଉଛି, ଆପଣମାନେ ସେମିତି କିଛି ଫଟୋ ପ୍ରଥମେ ଏଠି ସିଲେକ୍ଟ କରିନେବେ। ଯଦି ଏ ଫଟୋ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏ ଫଟୋକୁ ସବୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଚାହିଁଲେ ଏକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫଟୋକୁ ଏଡ଼୍ କରିସାରିଲା ପରେ ଯେଉଁ ଫଟୋ ଜୁମ୍ ନଥିବ, ତାକୁ ଆଉ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିକି ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ରେ କ୍ଲିକ୍ କରିକି ଫଟୋକୁ ଏମିତି ଆପଣ ଜୁମ୍ କରିନେବେ। ଦେଖିଦିଅନ୍ତୁ, ଏମିତି ଆପଣମାନେ ଫଟୋକୁ ସବୁ ଜୁମ୍ କରିନେବେ। ଦେଖିଦିଅନ୍ତୁ, ଏଇ ଫଟୋଟିକୁ ମନେକର ଆମେ ଏମିତି ଜୁମ୍ କରିବା। ଦେଖିଦିଅନ୍ତୁ, ଏମିତି ଆପଣମାନେ ସବୁ ଫଟୋକୁ ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିକି ସବୁ ଫଟୋକୁ ଆପଣ ଏମିତି ଜୁମ୍ କରିନେବେ। ଜୁମ୍ କରିନେଇ ସାରିଲା ପରେ ଏଠି ପ୍ରଥମେ ଆପଣ କ'ଣ କରନ୍ତୁ, ଗୋଟେ ମ୍ୟୁଜିକ୍ ପ୍ରଥମେ ଏଠି ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମ୍ୟୁଜିକ୍ଟିକୁ ଏଡ଼୍ କରିନେଲି। ମ୍ୟୁଜିକ୍ଟିକୁ ଏଡ଼୍ କରିନେଲା ପରେ ଏକୁ ଆମେ ଟିକେ ବଢ଼େଇଦେବା। ବଢ଼େଇ ଦେଇକି ଆମେ କ'ଣ କରିବା, ଯେଉଁଠି ଦେଖନ୍ତୁ ବିଟ୍ ଅଛି, ଦେଖନ୍ତୁ ଏଇଠି, ଦେଖନ୍ତୁ ଯେଉଁ ବିଟ୍ ଅଛି, ଏଇଠି ଆମେ କ'ଣ କରିବା, ଏଇଠି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଯେଉଁ 6 ସେକେଣ୍ଡ ଲେଖା ହେଇଛି, 6.141, ତାପରେ ଆମେ ଏଇଠି କ୍ଲିକ୍ କରିଦେବା। ଦେଖନ୍ତୁ, ଯେଉଁଠି ଯେଉଁଠି ବିଟ୍ ଥିବ, ଆପଣମାନେ କ'ଣ କରିବେ, ଏକୁ ଆପଣ ସେଇଠି ସେଇଠି ଏକୁ ଆପଣ ଏଇଠି କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ ବିଟ୍ ଅଛି, ଏଇଠି କ୍ଲିକ୍ କଲେ। ଏଇଠି ଗୋଟେ ବିଟ୍ ଅଛି, ଏଇଠି କ୍ଲିକ୍ କଲେ। ଏଇଠି ଗୋଟେ ବିଟ୍ ଅଛି, ଏଇଠି କ୍ଲିକ୍ କଲେ। ଏଇଠି ଗୋଟେ ବିଟ୍ ଅଛି, ଏଇଠି କ୍ଲିକ୍ କଲେ। ଦେଖନ୍ତୁ, ଏଇଠି କ୍ଲିକ୍ କଲେ। ଆପଣମାନଙ୍କର ବିଟ୍ ଯେଉଁଠି ଆସିବ ବିଟ୍, ଆପଣମାନେ ଏକୁ ସେଇଠି ଏଡ଼୍ କରିନେବେ। ଦେଖିଦିଅନ୍ତୁ, ଯେଉଁଠି ଆପଣଙ୍କର ବିଟ୍ ଆସିବ, ଏକୁ ଆପଣ ସେଇଠି ସେଇଠି ଏଡ଼୍ କରିନେବେ। ଦେଖନ୍ତୁ, ଏଠି ଗୋଟେ ବିଟ୍ ଅଛି। ଦେଖିଦିଅନ୍ତୁ, ଏଠି ଗୋଟେ ବିଟ୍ ଅଛି। ଦେଖିଦିଅନ୍ତୁ, ଆପଣମାନେ କ'ଣ କରିବେ, ଏମିତି ସବୁ ବିଟ୍ରେ ଆପଣମାନେ ଏମିତି କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପ୍ରଥମେ ଦେଖନ୍ତୁ, ଏଇଟା ଆମେ କ'ଣ କରିବା, ତାପରେ ଏଇଠି ଗାରକୁ ନେଇ ଆସିବା। ପ୍ରଥମେ ଗାରକୁ ନେଇ ଆସିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିବା। ଏଇ ଟେମ୍ପଲେଟ୍ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିପାରିବେ। ଦେଖିନିଅନ୍ତୁ, ତାପରେ ଏଇ ମ୍ୟୁଜିକ୍ଟିକୁ ଆମେ କ'ଣ କରିବା, ଏପଟକୁ ନେଇ ଆସିବା। ଦେଖନ୍ତୁ, ମ୍ୟୁଜିକ୍ଟି ଏଠିକି ନେଇ ଆସିଲା ପରେ ଲାଷ୍ଟକୁ ହାତରେ ଏମିତି ଦବେଇକି ରଖିବେ, ରଖିକି ଏଠିକି ନେଇ ଆସିବେ। ଦେଖନ୍ତୁ, ଯେଉଁଠି ଆମେ ବିଟ୍ ମାରିଥିଲେ, ଦେଖିନିଅନ୍ତୁ, ଯେଉଁଟା ଆମର ବିଟ୍ ଆରମ୍ଭ ହେଇଥିଲା, ଏଇଠି ଦେଖନ୍ତୁ, ଏଇଠି ଆମର ବିଟ୍ ଏଇଠି ଆରମ୍ଭ ହେଇଥିଲା। ଏକୁ କ'ଣ କରିବା, ଦେଖନ୍ତୁ, ଏଇ ଫଟୋଟିକୁ ଆମେ ସେକେଣ୍ଡ ବିଟ୍ରେ କ୍ଲିକ୍ କରିକି ଏ ଫଟୋଟିକୁ ଏଠି କଇଁଚି ଉପରେ କ୍ଲିକ୍ କରି ରାଇଟ୍ ସାଇଡ଼୍ରୁ ଏମିତି କାଟି ନେବା। ତାପରେ ସେମିତି ଏଇ ବିଟ୍ରେ କ୍ଲିକ୍ କରିବା, ଏକୁ ଆମେ ଏମିତି ରାଇଟ୍ ସାଇଡ଼୍ରୁ ଏମିତି କାଟି ନେବା। ଦେଖି ନେଉଛନ୍ତି ସବୁ। ତାପରେ ଏଠି ଆମେ କ୍ଲିକ୍ କରିକି ଏକୁ ଆମେ ଏମିତି ରାଇଟ୍ ସାଇଡ଼୍ରୁ କାଟି ନେବା। ଆପଣମାନେ ଏମିତି କ'ଣ କରିବେ, ସବୁ ବିଟ୍ ଉପରେ ରଖିକି ଏକୁ ଆପଣ ରାଇଟ୍ ସାଇଡ଼୍ରୁ ସବୁ କାଟି ନିଅନ୍ତୁ। ଦେଖନ୍ତୁ, ଏସବୁ ଫଟୋକୁ ଆପଣମାନେ ଏମିତି ବିଟ୍ ଅନୁସାରେ ସବୁ କାଟି ନେଲେ। କାଟି ନେଇ ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଏସବୁ ଇଫେକ୍ଟ ସବୁ ଏଠି ଯେଉଁ ଦେଖାଯାଉଛି ଆପଣଙ୍କୁ, ଏସବୁ ଇଫେକ୍ଟ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ସ୍ଲାଇଡ୍ ଫ୍ଲାସ୍, ସ୍ଲାଇଡ୍ ଫ୍ଲାସ୍ ଉପରେ କ୍ଲିକ୍ କରିକି 02କୁ ଆପଣ ପ୍ରଥମେ ଏଠି ସିଲେକ୍ଟ କରିବେ। 02କୁ ସିଲେକ୍ଟ କରିକି ଏକୁ ଆପଣ ଏଇଠି 0.1ରେ ସେଟ୍ କରିନେବେ। ତାପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ପୁଣି ଆପଣ କ'ଣ କରିବେ, ସ୍ଲାଇଡ୍ ଫ୍ଲାସ୍ ଉପରେ କ୍ଲିକ୍ କରିକି 02କୁ ସିଲେକ୍ଟ କରିବେ। ଏଠି ଆପଣ 0.1କୁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ପୁଣି ଆମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସେମିତି ସ୍ଲାଇଡ୍ ଫ୍ଲାସ୍ ଉପରେ କ୍ଲିକ୍ କରିବେ, 03 03କୁ ସିଲେକ୍ଟ କରିବେ। ତାପରେ ଏଠି 0.01ରେ ସିଲେକ୍ଟ କରିନେବେ, ସେଟ୍ କରିନେବେ। ତାପରେ ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ସ୍ଲାଇଡ୍ ଫ୍ଲାସ୍ ଉପରେ କ୍ଲିକ୍ କରିବେ, 03କୁ ସିଲେକ୍ଟ କରିବେ। ଏଠି ମଧ୍ୟ ସେଟାକୁ 1ରେ ସେଟ୍ କରିନେବେ। ଏମିତି ଆପଣମାନେ କ'ଣ କରିବେ, ସବୁ ଇଫେକ୍ଟକୁ ଏଇଠି ଆପଣମାନେ ସବୁ ଏଡ଼୍ କରିନେବେ। ଦେଖିନିଅନ୍ତୁ, ଏଇଠି ଆପଣ ସ୍ଲାଇଡ୍ ଫ୍ଲାସ୍ରେ କ୍ଲିକ୍ କରି 03କୁ ଆପଣ ସିଲେକ୍ଟ କରିବେ। ଦେଖି ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।